+2 ପିଲାଙ୍କ ପାଇଁ ଆସିଲା ଖୁସି ଖବର। ତ ପିଲାମାନେ, ବର୍ତ୍ତମାନ ଡେଟ୍ ଆନାଉନ୍ସମେଣ୍ଟ ହେଇଛି ଯେ କେତେ ତାରିଖ ବାହାରିବ +2 ପରୀକ୍ଷା ଫଳ। ତ ପିଲାମାନେ, ତାହା ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବା ସହିତ କମେଣ୍ଟ କରିଦିଅନ୍ତୁ। ତ ପିଲାମାନେ, ଆପଣଙ୍କୁ କେଉଁ ଟପିକ୍ର ଭିଡ଼ିଓ ଦରକାର, ତ ଆପଣମାନେ କମେଣ୍ଟ କରିପାରିବେ। ତ ପିଲାମାନେ, ଯିବା ଆମ ଭିଡ଼ିଓ ଟପିକ୍ ଉପରକୁ। ତ ପିଲାମାନେ, +2 ଏକ୍ଜାମକୁ ନେଇ ଆସିଲା ବଡ଼ ଖବର କି କେବେ ବାହାରିବ ପରୀକ୍ଷା ଫଳ। ତ ବାହାରିଗଲାଣି ପରୀକ୍ଷା ଫଳ। ତ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ବି କୁହାଯାଇଛି ଯେ 10ରୁ 15 ଭିତରେ ବାହାରିଯିବ +2 ରେଜଲ୍ଟ। ତ ପିଲାମାନେ, ଆଉ କ'ଣ ଦରକାର ଆପଣଙ୍କୁ? +2 ରେଜଲ୍ଟ ତ 10ରୁ 15 ଭିତରେ ଦରକାର। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ଜାଣି ରଖନ୍ତୁ କି 10ରୁ 15 ତାରିଖ ଭିତରେ ଆପଣଙ୍କ ପରୀକ୍ଷାଟା ବାହାରିଯିବ। ତ ଏହା ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟ ହେଇଛି 10ରୁ 15 ଭିତରେ, ଆଉ ତ ଟାଇମ୍ ନେବେନି। ତ ଏବେ ବର୍ତ୍ତମାନ କାଲି ଗଲା ଆମ 10thର ରେଜଲ୍ଟ ଗଲା, ଆଉ ଆଜି ତ କିଛି ଇନଫର୍ମେସନ୍ ଆସିନି। ତ 10ରୁ 15 ତାରିଖ ଭିତରେ ଆସିବ ବୋଲି ଏଇଟା ମୋହନ ମାଝୀ ବା ଆମ ଶିକ୍ଷାମନ୍ତ୍ରୀ କୁହାଯାଇଛି ଯେ ବାହାରିବ 10ରୁ 15 ତାରିଖ ଭିତରେ, ଟିକେ ଟାଇମ୍ ନେଉଛନ୍ତି। ତ ପିଲାମାନେ ଯଦି +2 ପିଲାମାନେ ଯଦି +2 ବିଷୟରେ ଜାଣିନାହାନ୍ତି, ତ ଜାଣିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଯଦି +3 ବିଷୟରେ ଜାଣିବା ପାଇଁ ବି ସବସ୍କ୍ରାଇବ୍ କରିଦିଅନ୍ତୁ କି ଲେଟେଷ୍ଟ ଭିଡ଼ିଓ ଯଦି +3 ବିଷୟରେ କ'ଣ ହେଲା ତା ଖବର ମୁଁ ଏଇ ଚ୍ୟାନେଲରେ ଆଣିବି। ତ ପିଲାମାନେ, ଆଉ କ'ଣ କହିବି, ଆଉ ଦେଖା ହେବା ନୂଆ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ତ ନୂଆ ଚ୍ୟାନେଲ୍ ଏଇଟା, ତ ପିଲାମାନେ ସବସ୍କ୍ରାଇବ୍ଟା କରିଦିଅନ୍ତୁ ନା, କେତେ ଥର କହିବି, କରିଦେଇକି ବେଲ୍ ଆଇକନ୍ଟେ ଅନ୍ କରିଦେବେ। ରହୁଛି, ଜୟ ହିନ୍ଦ, ଜୟ ଭାରତ ଗାଇସ୍।